ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। କୋଉଠି ହେଇଥିଲେ? ହୁଁ, ଯଶୋଦା ପାଖକୁ ଯାଇଛନ୍ତି ଲକ୍ଷ୍ମୀ, ଏଇଟା କୁହାହେଇଥିଲା। ପ୍ରସଙ୍ଗ କୋଉଠି ହେଇଥିଲା କହୁନ? ମଝିରେ ଗୋଟେ ଉଦାହରଣ ଦିଆଗଲା ନା, ଏଟା କୋଉଠି ହେଇଥିଲେ କମଳା? ଶ୍ଲୋକଟା ହେଇଥିଲା ନା ହେଇନି ବୋଧେ। ତୀର୍ଥଂ ଚକ୍ରେ ନୃପନଂ ଯଦଜାନି ଯଦୁ ସରିତ ପାଦ ଶୌଚଂ ବିଦିଟ ସ୍ନିଗ୍ଧା ସ୍ୱରୂପଂ ଯଜୁରଜିତ ପରା ଶ୍ରୀୟଦାର୍ଥେ ଅନ୍ୟଯତ୍ନ ୟନ୍ନାମ ମଙ୍ଗଳଜ୍ଞଂ ଶ୍ରୁତମଥ ଗଦିତଂ ୟତ୍ କୃତ ଗୋତ୍ର ଧର୍ମଃ କୃଷ୍ଣ ଚୈତନ୍ୟ ଚିତ୍ରଂ କ୍ଷିତିବର ହରଣଂ କାଲଚକ୍ରାୟୁଧସ୍ୟ। ଯାହାର ନାମ କୃଷ୍ଣ, ଏଇ ଦୁଇଟି ଅକ୍ଷର ନାରାୟଣ ଆଦି ନିଖିଳ ଭଗବତ ଅଂଶଗଣର ନାମ ହେତେ ଉତ୍କୃଷ୍ଟ। ଏଇ ଯେଉଁ କୃଷ୍ଣ ନାମ, ଭଗବାନଙ୍କର ଯେତେ ସବୁ ନାମ ରହିଛି ସବୁ ନାମ ଅପେକ୍ଷା ଇଏ ସବୁଠୁ ଉତ୍କୃଷ୍ଟ ନାମ କୃଷ୍ଣ ନାମଟା। ଦୁଇଟା ଅକ୍ଷର ବିଶିଷ୍ଟ ଯେଉଁ କୃଷ୍ଣ ନାମ ସବୁଠୁ ଉତ୍କୃଷ୍ଟ। ମଧୁରଂ ମଧୁରଂ ଏତତ୍ ମଙ୍ଗଳଂ ମଙ୍ଗଳାନାମ କୁହାଯାଇଛି। ଏ ଭଗବତ ନାମ ବଡ଼ ମଧୁର, ପବିତ୍ର ପବିତ୍ରକୁ ମଧ୍ୟ ପବିତ୍ରୀକୃତ କରିଦିଏ। ନିଖିଳ ଭଗବତ ଅଂଶଗଣଙ୍କର ନାମ ହେତେ ଉତ୍କୃଷ୍ଟ। ଯେତେ ଭଗବତ ଅଂଶ ରହିଛନ୍ତି ନାରାୟଣ ଆଦି ଏସବୁ ନାମ ଅପେକ୍ଷା ଶ୍ରେଷ୍ଠ ଉତ୍କୃଷ୍ଟ ନାମ ହେଉଛି କୃଷ୍ଣ। ଅମଙ୍ଗଳ ଅବିଦ୍ୟା ପର୍ଯ୍ୟନ୍ତ ବିନାଶ କରେ। ନାମର ମାହାତ୍ମ୍ୟ ଏତିକି, ଅମଙ୍ଗଳ ଅବିଦ୍ୟା ପର୍ଯ୍ୟନ୍ତ ବିନାଶ କରେ। ଯେତେ ସବୁ ଅବିଦ୍ୟା ବି ନଷ୍ଟ କରିଦେବ ନାମ ପ୍ରଭୁଙ୍କ କୃପା ଏଇଟା। ଅମଙ୍ଗଳ ଅନର୍ଥ ଅମଙ୍ଗଳ ସବୁ ନଷ୍ଟ ହେଇଯିବ, ସଂସାର ବନ୍ଧନ ବି ନଷ୍ଟ ହେଇଯିବ। ଅଥବା ମୁକ୍ତ ପ୍ରଗ୍ରହ ବୃତ୍ତି ଦ୍ୱାରା ମଙ୍ଗଲେର ସର୍ବୋତ୍କର୍ଷ ଅମଙ୍ଗଳ ତାହାର ଅଭାବ ତାହାକେ ବିନାଶ କରେ।
ଅମଙ୍ଗଳ ତାହାର ଅଭାବ ତାହାକୁ ବିନାଶ କରେ। ନାମ ସକଲ ଶ୍ରୁତ ହଇଆ ଅବିଶେଷ ସର୍ବସାଧନ ଫଳର ଉତ୍କର୍ଷକେ ମନ୍ଥନ କରିଆ ଶ୍ରବଣ ଓ କୀର୍ତ୍ତନ ଦ୍ୱାରା ନିଜ ସର୍ବୋତ୍କର୍ଷ ଦ୍ୱାରା ବିଲୋଡ଼ନ କରେ। ନାମର ମହିମା, ଯେଉଁ କୃଷ୍ଣ ନାମ ଯେଉଁ କୁହାଗଲା, ଆର ମହିମା ବର୍ଣ୍ଣନା କରୁଛନ୍ତି ଏଠି। ଜଗତର ଯେତେ ସାଧନଟୁ ୟନ୍ନାମ ମଙ୍ଗଳାନାଂ ଶ୍ରୁତମତ୍ଥ ଗଦିତଂ ୟତ୍ କୃତ ଗୋତ୍ର ଧର୍ମ। ୟନ୍ନାମ ମଙ୍ଗଳଂ, ଯେତେ ସବୁ ଅନର୍ଥକୁ ନଷ୍ଟ କରିବ, ଅମଙ୍ଗଳ ନଷ୍ଟ କରିବ, ଯେଉଁ ନାମ ହିଁ ମଙ୍ଗଳ କୁହାଯାଇଛି। ଏ ନାମ ସବୁ ଶୁଣିବା ଦ୍ୱାରା ସର୍ବସାଧନ ଫଳର ଉତ୍କର୍ଷକେ ମନ୍ଥନ କରିବା। ଜଗତର ଯେତେ ସାଧନ ଅଛି, ସେ ସାଧନର ଫଳରକୁ ମନ୍ଥନ କରି ଶ୍ରବଣ କୀର୍ତ୍ତନ ଦ୍ୱାରା ନିଜ ସର୍ବୋତ୍କର୍ଷ ଦ୍ୱାରା ବିଲୋଡ଼ନ କରେ। ଭଗବତ ନାମ ଶ୍ରବଣ କୀର୍ତ୍ତନ ଦ୍ୱାରା ଜୀବର ଚରମ ପରମ ଲାଭ ଅନୁଭବ ହୁଏ। ଏଥିପାଇଁ ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ କୁହାଗଲା। ଭଗବତ ନାମଟାକୁ ସର୍ବୋତ୍କୃଷ୍ଟ କୁହାଯାଇଛି। ନାମ ନାମ କାର୍ଯ୍ୟ ବୋଧା ନିଜ ସର୍ବଶକ୍ତି ତତ୍ରାର୍ପିତା ସ୍ମରଣୀୟ ନ କାଳ। ଏ ଯେଉଁ ଶ୍ଲୋକ ଉଠିଲେ, ଏତାଦୃଶୀ ତ କୃପା ଭଗବାନ ମହାପି ଦୁର୍ଦୟ ଦୃଶ୍ୟମିହ ଜନନାନୁରାଗ। ଏଇ ଭଗବାନଙ୍କର ନାମର ସମସ୍ତ ଶକ୍ତି ସେଥିରେ ସେ ସଞ୍ଜୀବିତ କରିଛନ୍ତି, ରଖିଛନ୍ତି। ସର୍ବଶକ୍ତି ସମନ୍ୱିତ ଭଗବତ ନାମର ମହିମା ହିଁ ଅତୁଳନୀୟ, ଅବର୍ଣ୍ଣନୀୟ। ନାମର ସେଇ ପ୍ରକାର ନାମର ମହିମା, ଏମିତି କୌଣସି ଅସାଧ୍ୟ ନାହିଁ ଯଦ୍ୱାରା ନାମ ଦ୍ୱାରା ଅସମ୍ଭବ। ଭକ୍ତର ଆଧାର କ'ଣ? ଭକ୍ତର ଆଧାର ଭଗବାନଙ୍କ ତ ଶରଣାଗତି, ଭଗବତ ନାମ କରିବ, ଆଉ କ'ଣ କରିବ? ଭଗବାନଙ୍କର କଥା କୀର୍ତ୍ତନ କରିବ, ଭଗବାନଙ୍କର ନାମ ଜପ କୀର୍ତ୍ତନ କରିବ। ଏଇଟା ହିଁ ଭକ୍ତମାନଙ୍କର ଇନ୍ଧନ, ଆଧାର। ତାରି ଦ୍ୱାରା ହିଁ ସବୁକିଛି ସମ୍ଭବ। ଏ ସକାଳେ ବସି ନାମ କରୁଛେ, ଯେଉଁ ଭଗବତ କଥା ଚାଲିଛି, ଏସବୁ ତ ଅମୋଘ କୁହାଗଲା, ତାର ଫଳ ଅତୁଳନୀୟ। ଯେଉଁଠି ଏସବୁ ହେଉଛି ସେଇଠି ମଙ୍ଗଳ ହିଁ ମଙ୍ଗଳ, ଅମଙ୍ଗଳର ପ୍ରଶ୍ନ ନାହିଁ, ସେଇଠି ମଙ୍ଗଳ ଅନିବାର୍ଯ୍ୟ। ସେଟା କ'ଣ? ଆପନ୍ନ ସଂସ୍କୃତି ଘୋରେ ଜନ୍ମ ତନ୍ନାମ ଗୃହ ବିବଶ ଗୁଣ। ବିବଶତା ଅବସ୍ଥା ଯଦି ସଂସାର ଚକ୍ରରେ ଘୁରୁଥିବ, ସଂସାର ଚକ୍ରରେ ଘୂର୍ଣ୍ଣାୟମାନ କୌଣସି ବଦ୍ଧ ଜୀବ ଯଦି ବିବଶତା ଅବସ୍ଥା ଶ୍ରଦ୍ଧା ନ ହଉ, ନାମକୁ ଯଦି ଶ୍ରବଣ କରିବ, କୀର୍ତ୍ତନ କରିବ, କ'ଣ ହେବ? ସଦ୍ୟ ପୁନନ୍ତି ସତ ବିମୋଚିତ, ଅତି ଶୀଘ୍ର ସେ ମୋଚନ ହେଇଯିବ ସବୁ। ଏ ପ୍ରକାର ବର୍ଣ୍ଣନା ଭାଗବତ ପ୍ରଥମ ସ୍କନ୍ଧରେ କୁହା, ପ୍ରଥମ ସ୍କନ୍ଧ ଭଗବତ ନାମର ସଂସାର ଚକ୍ରରେ ଯେଉଁମାନେ ଭ୍ରମଣ କରୁଛନ୍ତି ସେମାନଙ୍କର ବ୍ୟବସ୍ଥାବସ୍ଥା ନାମ ଯଦି କରିବ ସେ ବିମୋଚନ ମୋଚନ ହେଇଯିବ ସଦ୍ୟ ଅତି ଶୀଘ୍ର, ଅନତି ବିଳମ୍ବରେ ସେ ବନ୍ଧନର ମୋଚନ ହେଇଯିବ। ନାମର ଶକ୍ତି। ଏଥିପାଇଁ କଳିର ସଭାୟନ୍ତେ ଆର୍ଯ୍ୟା ଗୁଣଜ୍ଞ ସାର ଭାଗିନ କୁହାଗଲା। କଳିରେ ଆର୍ଯ୍ୟମାନେ, ଗୁଣଜ୍ଞମାନେ, ସାରଭାଗୀମାନେ ଭଗବତ ନାମକୁ ଆସ୍ୱାଦନ କରନ୍ତି, ନାମକୁ ଗୁରୁତ୍ୱ ଦିଅନ୍ତି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ନାମ ବିନା କଲିକାଲେ ନାଇଁ ଆର ଧର୍ମ ପରା। ନାମ ବିନା କଳିଯୁଗର କୌଣସି ଧର୍ମ ନାହିଁ। ସର୍ବଶାସ୍ତ୍ର ସାର, ସବୁ ଶାସ୍ତ୍ର ମର୍ମ ଇଏ କୁହାଗଲା। ସେଥିପାଇଁ କୃଷ୍ଣ ନାମ হইতে পাবে କୃଷ୍ଣର ଚରଣ, କୃଷ୍ଣ ନାମ হইতে ପାବେ ସଂସାର ମୋଚନ। କୃଷ୍ଣ ନାମ ଦ୍ୱାରା ସଂସାର ମୋଚନ ହେଇଯିବ, କୃଷ୍ଣ ନାମ ଦ୍ୱାରା କୃଷ୍ଣ ଚରଣ ପ୍ରାପ୍ତି ହେବ। ହରେ ନାମ ହରେ ନାମ ହରେ ନାମ କେବଳ କଲୁ ନାସ୍ତିବ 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 ଗତିରେ ଅନ୍ୟଥା। ଗତି ନାହିଁ, ଗତି ନାହିଁ, ଗତି ନାହିଁ। କୃଷ୍ଣ ନାମ ସବୁଠୁ ମଧୁର।
ଗୋସ୍ୱାମୀପାଦ ସେ ଶ୍ଲୋକଟା କ'ଣ? ତୁଣ୍ଡେ ତାଣ୍ଡବ ନୃତ୍ୟତି, ମନେ ଅଛି? ବଢ଼ିଆ ଶ୍ଲୋକ, ମୋର ବି ମନେ ନାହିଁ। ମଙ୍ଗଳାଚରଣ ଲେଖିଛନ୍ତି ସେ ଏ ଗୀତଟା। କୃଷ୍ଣ ନାମ ବର୍ଣ୍ଣତି କୃଷ୍ଣ ନାମ ଦେହ। ଏ କୃଷ୍ଣ ଦି ଅକ୍ଷର ବିଶିଷ୍ଟ ଯେ କୃଷ୍ଣ ନାମ ଯାହା ଜିହ୍ୱାରେ ନୃତ୍ୟ କରି ତାଣ୍ଡବ ନୃତ୍ୟ କଲା ଭଳିଆ ସଦୃଶ, ତାହେଲେ ସବୁ ରସ ସେଠି ସ୍ପୃଷ୍ଟ ହେବ, ସବୁ ଆନନ୍ଦ ସେଇଠି, ସବୁ ମଙ୍ଗଳ ସେଇଠି। ତାରପରେ କହିଲେ ନାରାୟଣ ଆଦି ନିଖିଳ ଭଗବତ ଅଂଶଗଣ ହୋଇତେ ଉତ୍କୃଷ୍ଟ। ଯେତେ ସବୁ ନାରାୟଣ ଆଦି ସବୁ ନିଖିଳ ଭଗବତ ଅଂଶ ଅଛି, ଆଠୁ ଉତ୍କୃଷ୍ଟ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସ୍ୱରୂପ ବା ବିଷ୍ଣୁ ଭଗବତ ସ୍ୱରୂପ। ସେ ମୂଳ ପବିତ୍ର ବିଷ୍ଣୁ ସହସ୍ର ନାମ ତିନିବାର ଆବୃତ୍ତି କରିଲେ ଯେ ଫଳ, କୃଷ୍ଣର একটি ନାମ ଏକବାର ଆବୃତ୍ତି କଲେ ସେଇ ଫଳ ପ୍ରଦାନ କରେন। ଏହା ବ୍ରହ୍ମାଣ୍ଡ ପୁରାଣରେ ବୋଲା ହେଇଛି। ଏ ଚତୁର୍ଥ ଆଶ୍ଚର୍ଯ୍ୟ। ସହସ୍ର ନାମ୍ନାଂ ପୁଣ୍ୟାନାଂ ତ୍ରିରାବୃତ୍ତ୍ୟା ତୁ ଯତ୍ ଫଲମ୍ ଏକ ବୃତୈବ କୃଷ୍ଣସ୍ୟ ନାମୈକଂ ତତ୍ ପ୍ରୟଚ୍ଛତି ଇତି ବ୍ରହ୍ମାଣ୍ଡ ପୁରାଣୋକ୍ତ। ଇଦଂ ଚତୁର୍ଥ ଚିତ୍ରମ୍। ଏ ଚତୁର୍ଥ ଆଶ୍ଚର୍ଯ୍ୟ। ଆଉ ତିନିଟା ଆଶ୍ଚର୍ଯ୍ୟ କ'ଣ? ପ୍ରଥମ ଆଶ୍ଚର୍ଯ୍ୟ କ'ଣ? କ'ଣ କୁହାଯାଇଥିଲା କାଲି? ପ୍ରଥମ ଆଶ୍ଚର୍ଯ୍ୟ ତାଙ୍କର ଚରଣ ନିଃସୃତ ଗଙ୍ଗା ଜଗତରେ ଯେତେବେଳେ ପ୍ରତି ତୀର୍ଥର ମୁଖ୍ୟ ତୀର୍ଥ ରୂପରେ ପ୍ରତିଭାତ ହେଉଥିଲେ, ଠାକୁର ଯେତେବେଳେ ସ୍ୱୟଂ ପ୍ରକଟ ହେଲେ, ସେତେବେଳେ ଏଇସବୁ ତୀର୍ଥର ମହିମା ହ୍ରାସ ହେଇଗଲା। ପ୍ରଥମ ଆଶ୍ଚର୍ଯ୍ୟ। ଦ୍ୱିତୀୟ ଆଶ୍ଚର୍ଯ୍ୟ କ'ଣ କହିଲେ?
ଯେଉଁମାନେ ସ୍ନେହ କରୁଥିଲେ, ସ୍ନେହ କରୁଥିଲେ, ସେମାନେ ଭଗବାନଙ୍କର ମାନେ ପ୍ରେମ ଭକ୍ତି ପ୍ରାପ୍ତ ହେଲେ। ଆଉ ଯେଉଁମାନେ ଦ୍ୱେଷ କରୁଥିଲେ, ଯେଉଁମାନେ ଦ୍ୱେଷ କରୁଥିଲେ ସେମାନେ ମଧ୍ୟ ଭଗବାନ ସାଯୁଜ୍ୟ ମୁକ୍ତି ଲାଭ।
କଂସାଦି ଶତ୍ରୁମାନେ ଯେଉଁ ସ୍ୱରୂପ ଭିତରେ ପ୍ରବେଶ କରିଛନ୍ତି, ସେଇ ବିଗ୍ରହକୁ ସମ୍ଭୋଗ କରିବା ପାଇଁ ପ୍ରୟାସ କରିଛନ୍ତି ଗୋପୀମାନେ। ଇଏ ଗୋଟେ ଆଶ୍ଚର୍ଯ୍ୟ। ସେ ବିଗ୍ରହ ନା। ଆଉ ତୃତୀୟ ହେଲା, ଇଏ ଦ୍ୱିତୀୟ, ତୃତୀୟ ହେଲା ଲକ୍ଷ୍ମୀଙ୍କର ଉଦାହରଣ, ଯାହାଙ୍କ କୃପାପ୍ରାପ୍ତ ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରୟତ୍ନଶୀଳ, ସେ ସ୍ୱୟଂ ତପସ୍ୟାରତ ହୋଇ ମଧ୍ୟ ମହାରାସରେ କରିପାରୁନାହାନ୍ତି। ଇଏ ତୃତୀୟ ଆଶ୍ଚର୍ଯ୍ୟ। ଚତୁର୍ଥ ଆଶ୍ଚର୍ଯ୍ୟ ହେଉଛି ଯାହାଙ୍କର ନାମର ପ୍ରଭାବ। ବିଷ୍ଣୁ ସହସ୍ର ନାମ ନା କ'ଣ ତିନିବାର ଉଚ୍ଚାରଣ କଲେ ଗୋଟେ କୃଷ୍ଣ ନାମ ସହିତ ସମାନ, ବ୍ରହ୍ମାଣ୍ଡ ପୁରାଣ। ଇଏ ଚତୁର୍ଥ ଆଶ୍ଚର୍ଯ୍ୟ। ସମଗ୍ର ପୃଥିବୀ କେଉ ତ୍ରାଣ କରେ ଚାରିଟି ପଦର ଦ୍ୱାରା ସର୍ବଦା ଭয়ে ପଳାୟନ করিয়া ଏବଂ ଧର୍ମ ଏରୂପ ଯାହାର ସହିତ ପାଳନ କରିଆছেন, ଦ୍ୱାପର ଯୁଗର ଶେଷେ ତିନି ପଦହୀନ ହଇଆও ଧର୍ମ ଚତୁଷ୍ପଦର ନ୍ୟାୟ କାର୍ଯ୍ୟ କରିଆছেন। ପୃଥିବୀର ଉକ୍ତି ଅନୁସାରେ ହେ ଧର୍ମ, আপনি যেন লোকের ভিতরে জন্য চারিটি ପଦ ସହିତ ବର୍ତ୍ତମାନ ଅଛନ୍, ଇହା ପଞ୍ଚମ ଆଶ୍ଚର୍ଯ୍ୟ ରୂପେ ବିସ୍ମୟକାରୀ। ସେ କୃଷ୍ଣର ପକ୍ଷେ ପୃଥିବୀର ଭାରହରଣ କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ, ଯାହାର ଦ୍ୱାରା ଲୋକଗଣ ବିସ୍ମିତ ହୋଇତେছে। ପଞ୍ଚମ ଆଶ୍ଚର୍ଯ୍ୟ ଏଇଟା, ଯିଏ ସମଗ୍ର ପୃଥିବୀକୁ ତ୍ରାଣ କରୁଛନ୍ତି, ରକ୍ଷା କରୁଛନ୍ତି। ଧର୍ମ ଏ ରୂପ ଯାହାର ସହିତ ପାଳନ କରିଅଛନ୍ତି, ଧର୍ମ ଯୁଗରେ ଶେଷ ତିନି ପଦ ହିଁ ନ ହୋଇ ଆଉ। ଦ୍ୱାପର ଯୁଗର ଶେଷରେ ମାନେ କଳିଯୁଗ ଆରମ୍ଭ, କଳିଯୁଗର ଗୋଟେ ପାଦ ନା, ତିନି ପଦ ହିଁ ନ ହୋଇ ଧର୍ମ ଚତୁଷ୍ପଦର ନ୍ୟାୟ କାର୍ଯ୍ୟ କରିଛନ୍ତି। ପୃଥିବୀର ଉକ୍ତି ଅନୁସାରେ ପୃଥିବୀ କହୁଛନ୍ତି, ହେ ଧର୍ମ, ଆପଣ ଯେପରି ଲୋକର ହିତ ପାଇଁ ଚାରିଟି ପଦ ସହିତ ବର୍ତ୍ତମାନ ଅଛନ୍ତି, ପଞ୍ଚମ ଆଶ୍ଚର୍ଯ୍ୟ ରୂପେ ବିସ୍ମୟକାରୀ। ଯେହେତୁ ଭଗବାନଙ୍କର ନାମ ରହିଛି ଜଗତରେ, ଭଗବାନଙ୍କର କୀର୍ତ୍ତି ରହିଛି, ଏଥିପାଇଁ ଧର୍ମ ଅଛନ୍ତି ଏଠି। ଯିଏ ଜଗତକୁ ତ୍ରାଣ କରୁଛନ୍ତି, ସାରା ସମ୍ପୂର୍ଣ୍ଣ ଜଗତକୁ ଯିଏ ରକ୍ଷା କରୁଛନ୍ତି। ଗୋଟିଏ ପାଦ ଧର୍ମ ଥିଲେ ମଧ୍ୟ ଏଇଠି ଭଗବାନଙ୍କର ଯେହେତୁ କୀର୍ତ୍ତି ଆଉ ତାଙ୍କର ଯଶ, ତାଙ୍କର ନାମ, ତାଙ୍କ ବିଗ୍ରହ ସର୍ବଦା ବିଦ୍ୟମାନ, ଏଥିପାଇଁ ସମ୍ପୂର୍ଣ୍ଣ ଧର୍ମ ହିଁ ଅବସ୍ଥାନ କରୁଛନ୍ତି ଏଠି। କଳିଯୁଗକୁ ଯେତେବେଳେ ହନନ କରିବା ପାଇଁ ଚାହିଁଲେ ପରୀକ୍ଷିତ ମହାରାଜ, ଆକାଶବାଣୀ ହେଇଥିଲା, କଲୋ ନିଧନ ଅସ୍ତି ରାଜନ ଅସ୍ତି ଏକ ମହାନ ଗୁଣ। ହେ ରାଜନ, କଳିକୁ ନିଧନ କରନି। କୀର୍ତ୍ତନ ଦେବ ଦେବସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କାହିଁକିନା ଏଇ ଯୁଗରେ କୀର୍ତ୍ତନ ଦ୍ୱାରା ହିଁ ପରାଗତି ଲାଭ ହେବ। ବର୍ତ୍ତମାନ ଅଛନ୍ତି ପଞ୍ଚମ ଆଶ୍ଚର୍ଯ୍ୟ ବିସ୍ମୟକାରୀ। ସେଇ କୃଷ୍ଣଙ୍କର ପକ୍ଷେ ପୃଥିବୀର ଭାରହରଣ କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ। ଏଇ କୃଷ୍ଣ ଯିଏ, ତାଙ୍କ ଯାହାଙ୍କର ପ୍ରଭାବ ଏ ପ୍ରକାର, ସେ ପୃଥିବୀକୁ ଭାରହରଣ କରି ଏଥିରେ କ'ଣ ଆଶ୍ଚର୍ଯ୍ୟ, ଯାହାଦ୍ୱାରା ଲୋକମାନେ ବିସ୍ମିତ ହେଇଛନ୍ତି। ଏଇ ପ୍ରକାର କେତୋଟା ଆଶ୍ଚର୍ଯ୍ୟ? ପାଞ୍ଚଟା ଆଶ୍ଚର୍ଯ୍ୟ କହିଲେ, ପାଞ୍ଚଟା ଆଶ୍ଚର୍ଯ୍ୟ ଲୋକରେ। ଜୟତି ଜନନିବାସ ଦେବକୀ ଜନ୍ମବାସ ଜନ୍ମବାଦ ଯଦୁବର ପରିୟତୈର୍ଦୋଭିରସାନ ଧର୍ମାନ ତୀରଚର ବ୍ରଜୀନଗ୍ନଃ ସୁସ୍ମିତ ଶ୍ରୀମୁଖେନ ବ୍ରଜପୁର ବନିତାନାଂ ବର୍ଦ୍ଧୟନ୍ କାମଦେବଂ। ବ୍ରଜପୁର ବନିତାନାଂ ବର୍ଦ୍ଧୟନ୍ କାମଦେବଂ। ଜୟତି ଜନନିବାସ ଦେବକୀ ଜନ୍ମବାଦ ଯଦୁବର ପରିଷତ୍ତୈର୍ଦୋଭିରସାନ୍ନ ଧର୍ମ। କହିଲେ ଜନନିବାସ ଜନେଷୁ ଗୋପୟାଦବାଦି ଗଣେ ମଧ୍ୟେଷୁ ଏବ ନିବାସ। ଗୋପ ଯାଦବ ଆଦି ମଧ୍ୟେଷୁ, ଗୋପମାନ ଆଉ ଯାଦବମାନଙ୍କ ମଧ୍ୟରେ ଯିଏ ନିବାସ କରିଛନ୍ତି, ଯସ୍ୟ ସହ ୟଦ୍ୱା ଜନାନାଂ ଜୀବାନାଂ ଯ ନିବାସ ଆଶ୍ରୟ ଜୀବେଷୁ ନିବସତି ଅନ୍ତର୍ଯାମୀ ତୟା ତଥା ସ। ଆଉ ଯିଏକି ସମସ୍ତ ଜୀବମାନଙ୍କର ଭିତରେ ନିବାସ କରିଛନ୍ତି, ଅନ୍ତର୍ଯାମୀ ରୂପରେ ଯିଏ ଅଛନ୍ତି ସିଏ।
କହିଲେ ଦେବକୀ ଜନ୍ମବାଦ, ଦେବକ୍ୟାଂ ଜନ୍ମ ଇତି ବାଦ ଯନ୍ତ୍ରଂ ଯସ୍ୟ ସ ଅଥବା ଦେବକ୍ୟୋ ନନ୍ଦ ବସୁଦେବ ଗୃହିଣୀ ଜନ୍ମୈବ ବାଦ ସିଦ୍ଧାନ୍ତ ୟତ୍ର ସହ। ଦେବକୀ ନନ୍ଦ ବସୁଦେବ ଗୃହିଣୀଙ୍କ ପାଖରୁ ଯେ ଜନ୍ମ ସିଦ୍ଧାନ୍ତ, ବସ୍ତୁତ ଅଜନ୍ମା ହେଲେ ମଧ୍ୟ ଜନ୍ମ ନୁହେଁ, ଅଜନ୍ମା ସିଏ। ଏମାନଙ୍କ ପାଖରୁ ଦେବକୀ ନନ୍ଦନ ନନ୍ଦନନ୍ଦନ ଯଶୋଦା ନନ୍ଦନ କଲେ ମଧ୍ୟ ସିଏ ତାଙ୍କର ଜନ୍ମ ନୁହେଁ, ବାସ୍ତବରେ ଅଜନ୍ମା। ଯୋପି ସନ୍ନ ବୟାତ୍ମା ଭୂତ ନାମ ଈଶ୍ୱରପି ସନ। କହିଲେ ଯଦୁବର ପରିଷଦ ଯଦୁବରାହା ଗୋପାହା ବ୍ରଜସ୍ତା କ୍ଷତ୍ରିୟ ପୁତ୍ରସ୍ତା ଚ ପରିଷତ୍ ସଭାମେବ ରୂପା ଯସ୍ୟ ସ। ଯାଦବମାନଙ୍କର ଗୋପମାନଙ୍କ ବ୍ରଜରେ ଯେ କ୍ଷତ୍ରିୟ ତାଙ୍କ ପରିକର ସବୁ ସଭାସଦ ମାନେ ସେଇ ଗୋଭି ଇଚ୍ଛା ମାତ୍ରେଣ, ଯିଏକି ଇଚ୍ଛା ମାତ୍ରରେ ନିରସନ ସମର୍ଥौ ଅପି କ୍ରୀଡ଼ାର୍ଥଂ ଦୋଭି ଦ୍ୱନ୍ତଲୈ ସ୍ୱଭକ୍ତଜନୈ ଅର୍ଜୁନାଦିଭିର୍ବା ଅଧର୍ମଂ ଧର୍ମ ପ୍ରତିପକ୍ଷମ ଅସୁର ସଙ୍ଗମ ଆଶାନ କ୍ଷିପାନ ଦୁର୍ବିକୁର୍ବନ୍ ନିଘ୍ନନ୍। କହୁଛନ୍ତି ଜନଗଣଙ୍କର ଅନ୍ତର୍ଯାମୀ ରୂପରେ ଯିଏ ନିବାସ, ଯିଏ ଲୋକମାନଙ୍କର ଅନ୍ତର୍ଯାମୀ ରୂପରେ ବାସ କରିଛନ୍ତି ପ୍ରତିଭୂତରେ ପ୍ରାଣୀ ଭିତରେ, ଅଥବା ଗୋପ ଯାଦବାଦୀ ଜନ ମଧ୍ୟରେ ଯାହାର ନିବାସ, ଜନନିବାସ, ଗୋପବଂଶ ଆଉ ଯାଦବଂଶ ଯଦୁମାନଙ୍କର ମଧ୍ୟରେ ଯିଏ ନିବାସ କରିଛନ୍ତି, କିମ୍ବା যিনি ଜନଗଣର ଜୀବଗଣେର ନିବାସ ଅର୍ଥାତ୍ ଆଶ୍ରୟ, ଯେ ଜୀବମାନଙ୍କର ଏକମାତ୍ର ଆଶ୍ରୟ ତତ୍ତ୍ୱ ଯିଏ, ଦେବକୀର ଉଦରରେ ଯିଏ ଜନ୍ମ, ଯାହାର ପକ୍ଷେ ବାଦ ମାତ୍ର, ବସ୍ତୁତ ଯିଏ ଅଜନ୍ମା। ଦେବକୀର ଗର୍ଭରୁ ଜନ୍ମ ବୋଲି ପ୍ରବାଦ ରହିଛି, କିନ୍ତୁ ଯିଏ ବାସ୍ତବରେ ଅଜନ୍ମା। ଯଦୁଶ୍ରେଷ୍ଠଗଣ ଯାହାର ସେବକ ଅଥବା ଯିଏ ଯଦୁମାନଙ୍କର ସଭାପତି, ଯଦୁମାନଙ୍କର ଯିଏ ସଭାପତି ଆଉ ଯଦୁଶ୍ରେଷ୍ଠମାନେ ଯାହାଙ୍କର ସେବକ, ଇଚ୍ଛା ମାତ୍ର ନିରସନ ସମର୍ଥ ହୋଇ ଯିଏ ନିଜ ବାହୁବଳେ ଅଥବା ସ୍ୱତୁଲ୍ୟ ଅର୍ଜୁନାଦି ଭକ୍ତଗଣ ଦ୍ୱାରା ଧର୍ମ ପ୍ରତିପକ୍ଷ ଅସୁର ସଂଘର ବିନାଶକାରୀ। ଇଚ୍ଛା ମାତ୍ର ନିରସନ ସମର୍ଥ, ଇଚ୍ଛା କରିଥିଲେ ସବୁ ମରିଯାଇଥାନ୍ତେ, ଇଚ୍ଛା ମାତ୍ର ନିରସନ ସମର୍ଥ, ଯୁଦ୍ଧ ଦୂର କରିପାରିଥାନ୍ତେ, ତଥାପି ନିଜେ ବାହୁ ଦ୍ୱାରା ନିଜର ଭକ୍ତ ଅର୍ଜୁନଙ୍କ ଦ୍ୱାରା ଧର୍ମ ପ୍ରତିପକ୍ଷ ବିଧର୍ମୀ ବିଦ୍ୱେଷୀ ଅସୁରମାନଙ୍କୁ ବିନାଶ କରିଥିଲେ। ଇଏ ଇଚ୍ଛା କରିଥିଲେ ସେ ମରିଯାଇଥାନ୍ତେ। ତାପରେ ଯିଏ ସ୍ଥାବର ଜଙ୍ଗମଗଣଙ୍କର ସଂସାର ଦୁଃଖ ହାରି, ସ୍ଥିର ଚରଣାଂ ସ୍ଥିରଣାଂ ସ୍ଥାବରାଣାଂ ଚରଣାଂ ଜଙ୍ଗମାନାଂ, ସ୍ଥାବର ମାନେ ସ୍ଥିର ଯୋଡ଼ା, ଜଙ୍ଗମ ହେଉଛି ଚଳନ, ସ୍ଥାବର ଜଙ୍ଗମାନଙ୍କ ବୃଜିନଂ ସଂସାର ଦୁଃଖ, ସଂସାର ଦୁଃଖକୁ ଯିଏ ହରଣ କରନ୍ତି, ସଂସାର ଦୁଃଖରେ, ଅଥବା ଯିଏ ବ୍ରଜପୁରସ୍ଥ ନିଜ ସେବକ ଗଣର ତଦୀୟ ବିରହଜନିତ ଦୁଃଖ ନାଶକାରୀ, ସ୍ଥାବର ଜଙ୍ଗମର ଦୁଃଖ ହରଣ କରୁଛନ୍ତି। ବିଶେଷ କରି ବ୍ରଜରେ ଯେଉଁମାନେ ଅଛନ୍ତି, ବ୍ରଜପୁର ବନିତାନାଂ ବ୍ରଜବନିତାନାଂ ପୁରବନିତାନାଂ ଚ ମଥୁରା ଦ୍ୱାରକା ପୁର ସ୍ଥାନ ଅନୁରାଗିଣୀନାଂ ତାସାଂ ଯୋଷିତାଂ କାମଦେବଂ କାମଶ୍ଚ ସୋ ଦିବ୍ୟତିଥି ବିଜିଗୀଷ୍ୟତେ ସଂସାରମୀତି ଦେବଶ୍ଚ। ଦ୍ୱାରକାର ମଥୁରାର ବ୍ରଜର ଯେତେ ସବୁ ବନିତାମାନଙ୍କର ଯିଏକି ବିରହ ଦୁଃଖକୁ ନାଶ କରିଛନ୍ତି ଏବଂ ସୁସ୍ମିତ ଶ୍ରୀ ମୁଖର ଦ୍ୱାରା ବ୍ରଜପୁର ବନିତାଗଣଙ୍କର ଅଥବା ମଥୁରା ଦ୍ୱାରକା ବ୍ରଜପୁରସ୍ଥ ବନିତାଗଣଙ୍କର କାମ ବର୍ଦ୍ଧନକାରୀ ସେ ଶ୍ରୀକୃଷ୍ଣ ଜୟଯୁକ୍ତ ହୁଅନ୍ତୁ। ଯେ ସ୍ମିତ ହାସ୍ୟ ଦ୍ୱାରା, ମନ୍ଦ ମନ୍ଦ ମୁସ୍କାନ ଦ୍ୱାରା ବ୍ରଜସ୍ଥ ଦ୍ୱାରକାସ୍ଥ ମଥୁରାସ୍ଥ ବନିତାମାନଙ୍କର ବିଶେଷ କରି କାମ ବର୍ଦ୍ଧନକାରୀ, ସେମାନଙ୍କର ମିଳନର ଆକାଂକ୍ଷା ଆହୁରି ବର୍ଦ୍ଧମାନ ଯିଏ କରିଛନ୍ତି। ସଂସାର ମିତି ଦେବଶ୍ଚ ଯଦ୍ୱା ଦେବ ଅପ୍ରାକୃତସ୍ତତ୍ ସ୍ୱରୂପ ଭୂତ ତଂସ ପ୍ରକାଶଞ୍ଚ ସ୍ୱରୂପଂ। ଅପ୍ରାକୃତ ସ୍ୱରୂପ ପ୍ରକାଶ କରି ସୁସ୍ମିତ ଶ୍ରୀମୁଖେନ ଶୋଭନଂ ସ୍ମିତଂ ତଦୁପଲକ୍ଷିତ ପ୍ରସାଦ ବିଳାସାଦିକଂ ଯତ୍ର ତେନ ସ୍ୱଭାବତ ଏବ ଶ୍ରୀମତା ଶୋଭାନ ହାସ୍ୟଯୁତେନ ମୁଖେନ ଏବ ବର୍ଦ୍ଧନಂ ଉଦ୍ଦୀପୟନ୍ ସନ୍ ଏବଂ ଭୂତ ଶ୍ରୀକୃଷ୍ଣ ଜୟତି ସର୍ବୋତ୍ତମ ତେନ ବର୍ତ୍ତତେ। ଏହି ପ୍ରକାର ଶ୍ରୀକୃଷ୍ଣଙ୍କର ସର୍ବଦା ଜୟ। ଜୟତି ଜନ୍ମନିବାସ ଦେବକୀ ଜନ୍ମ ନିବାସ। କେତେଟା କଥା କହିଲେ ଏଇଟା, ଯିଏ ଲୋକମାନଙ୍କର ଅନ୍ତର୍ଯାମୀ, ଲୋକମାନଙ୍କର ଅନ୍ତର୍ଯାମୀ ଯିଏ, ଯିଏ ସମସ୍ତ ଜୀବମାନଙ୍କର ଆଶ୍ରୟସ୍ଥଳ ଯିଏ, ଯିଏ ଦେବକୀ ଗର୍ଭରୁ ଜନ୍ମ ହେଲେ ବାଦ ହେଇଛି କିନ୍ତୁ କ'ଣ ଅଜନ୍ମା ଯିଏ, ତାପରେ ଯାଦବମାନଙ୍କର ଯଦୁଶ୍ରେଷ୍ଠମାନଙ୍କର ଯିଏ ଯାଦବମାନଙ୍କ ସଭାପତି, ଯଦୁଶ୍ରେଷ୍ଠମାନେ ଯାହାର ସେବକ, ପ୍ରମୁଖ ଯାଦବମାନେ ଯାହାର ସେବକ, ଯିଏ ଯାଦବ ସଭାପତି, ଯିଏ ଇଚ୍ଛା ମାତ୍ର ଯିଏ ସବୁ କିଛି ନିରସନ କରିପାରେ, କିନ୍ତୁ ନିଜର ବାହୁ ବଳ ତତ୍ତୁଲ୍ୟ ଅର୍ଜୁନାଦି ସଖାମାନଙ୍କର ଗଣକ ଦ୍ୱାରା ଧର୍ମର ପ୍ରତିପକ୍ଷ ବିଦ୍ୱେଷୀ ଅସୁରମାନଙ୍କୁ ସଂହାର କରିଥିଲେ ଯିଏ, ଇଏ ଗୋଟେ କାରଣ। ଆଉ ଯିଏ ସ୍ଥାବର ଜଙ୍ଗମର ସମସ୍ତ ସଂସାର ଦୁଃଖ ହରଣକାରୀ, ବିଶେଷ କରି ବ୍ରଜବନିତାମାନଙ୍କର ଦୁଃଖକୁ ଯିଏ ବିନାଶ କରିଛନ୍ତି, ବିରହଜନିତ ଦୁଃଖକୁ ଯିଏ ନିଜର ସ୍ମିତ ହାସ୍ୟ ଦ୍ୱାରା ବ୍ରଜର, ବୃନ୍ଦାବନର, ମଥୁରାର, ଦ୍ୱାରକାର ବନିତାମାନଙ୍କର କାମ ଉଦ୍ଦୀପକ ବର୍ଦ୍ଧନ କରିଛନ୍ତି, ସେଇ ଶ୍ରୀକୃଷ୍ଣଙ୍କର ଜୟ ହଉ। କେତେ କଥା କହିଛନ୍ତି, ପାଞ୍ଚଟା ଶ୍ଲୋକରେ କହିଛନ୍ତି ନା ଉପସଂହାର। କହିଲେ ହାୟ ହାୟ, ଏଇ ରୂପ କୃଷ୍ଣ ଏତେ କାଳ ପର୍ଯ୍ୟନ୍ତ থাকিলেন ନା। ପ୍ରଥମେ ତ ଶୁଣିଲେ ଯେ ପାଞ୍ଚଟା ଆଶ୍ଚର୍ଯ୍ୟ କଥା କହିଲେ କୃଷ୍ଣଙ୍କର, ତାପରେ ପ୍ରତି କହୁଛନ୍ତି ହାୟ, ଏଇ ପ୍ରକାର କୃଷ୍ଣ ଏତେ ଦିନ ରହିଲେନି, ସିଏ ଏ ପର୍ଯ୍ୟନ୍ତ থাকিଲେ ନା, ଏଇ ରୂପ ଶୋକ କରିଓ ନା, ଏମିତି ଶୋକ କରନି। ଏହା ହିଁ କହୁଛନ୍ତି କ'ଣ ସେ ଶୁକଦେବ ଜୟତୀ ଇତ୍ୟାଦି। କହିଲେ ମନୁଷ୍ୟଗଣଙ୍କର ମଧ୍ୟରେ ଗୋପ ଯାଦବଗଣଙ୍କର ମଧ୍ୟରେ ଯାହାର ନିବାସ ତିନି ଜନ ନିବାସ। ମନୁଷ୍ୟଗଣଙ୍କ ମଧ୍ୟରେ ଯିଏ ଗୋପ ରୂପରେ ଅଛନ୍ତି, ବ୍ରଜବାଳା ଗୋପଜାତି, ଆଉ ଯାଦବମାନଙ୍କ ମଧ୍ୟରେ ଯିଏ ପ୍ରକଟ ହେଇଛନ୍ତି, ନିବାସ କରିଛନ୍ତି, ସେ ହେଲେ ଜନନିବାସ। ତାର ସର୍ବ ଉତ୍କର୍ଷେ ଜୟ ବର୍ତ୍ତମାନ, ତାଙ୍କର ସର୍ବଦା ଜୟ, ସର୍ବ ଉତ୍କର୍ଷତା ସବୁବେଳେ ଜୟ ଜୟକାର ହେଇଛି। ଏଥିପାଇଁ ଜୟତି ତେଧିକଂ ଜନ୍ମନା ବ୍ରଜ, ଗୋପୀ ଗୀତରେ କହିଲେ ନା, ଜନ୍ମନା ବ୍ରଜ। ବ୍ରଜ ତ ଏମିତି ସବୁବେଳେ ଜୟ, କିନ୍ତୁ ସେ ବ୍ରଜରେ ଯେତେବେଳେ ବ୍ରଜରାଜ ପ୍ରକଟ ହେଇଗଲେ ତାର ଆହୁରି ଶୋଭା ବର୍ଦ୍ଧମାନ ହେଇଗଲା। ଜୟତି ତେ ଅଧିକଂ ଜନ୍ମନା ବ୍ରଜ। ମଥୁରା ଦ୍ୱାରକା ପୃଥିବୀର ବ୍ରହ୍ମାଣ୍ଡ ଯେତେ ତୀର୍ଥ ଅପେକ୍ଷା ବ୍ରଜ ସବୁଠୁ ଅଧିକ, ମାନେ ତାର ମହିମା ଅପୂର୍ବ। କାହିଁକି ନା ଏମିତି ତ ବ୍ରଜ ସର୍ବଦା ଅପୂର୍ବ ମହିମାନ୍ୱିତ, କିନ୍ତୁ ଠାକୁରଜୀ ପ୍ରକଟ ହେଲା ପରେ ତାର ମହିମାକୁ ଅବର୍ଣ୍ଣନୀୟ ହେଇଗଲା, ଅତୁଳନୀୟ ହେଇଗଲା। ଏଥିପାଇଁ ଜୟତି ତେ ଅଧିକଂ ଜନ୍ମନା ବ୍ରଜ ଶ୍ରେତ ଇନ୍ଦ୍ରିୟ ଶସ୍ୟ, ଯେଉଁଠି ସବୁବେଳେ ଲକ୍ଷ୍ମୀ ବିରାଜମାନ କରୁଛନ୍ତି, ସଦା ଶ୍ରୀ ସମୃଦ୍ଧି ସମ୍ପନ୍ନ ଠାକୁରଜୀ ଯେଉଁଠି ସ୍ୱୟଂ ପ୍ରକଟ ହେଇଛନ୍ତି, ତାର ସୌଭାଗ୍ୟର କୌଣସି ବର୍ଣ୍ଣନା ନାହିଁ।
ଏଥିପାଇଁ କହୁଛନ୍ତି ଦେଖ, ସର୍ବ ଯାହାର ତାହାର ସର୍ବୋତ୍କର୍ଷେ ଜୟ ବର୍ତ୍ତମାନ। ସର୍ବ ଉତ୍କର୍ଷ, ତାଙ୍କର ଲୀଳା, ତାଙ୍କର ପ୍ରଭାବ, ତାଙ୍କର ମହିମା ସର୍ବ ଉତ୍କର୍ଷ, ଜଗତର ସବୁଠୁ ଶ୍ରେଷ୍ଠ ସେ ସବୁ କିଛି। ସେଥିପାଇଁ ଜୟ ବର୍ତ୍ତମାନ, ତାଙ୍କର ଜୟ ହିଁ ଅଜିତ ପରାଶି। ଏହାଦ୍ୱାରା ବିଶେଷଣର ସହିତ କୃଷ୍ଣର ସାର୍ବକାଳିକ ସ୍ଥିତି ବୋଲା ହେଲା। ତା ଅର୍ଥ ସାର୍ବକାଳିକ ସ୍ଥିତି, ସବୁବେଳେ ସେ ରହିଛନ୍ତି। ତେଣୁ ଏପରିକି ଶୋକ କରନି। କରନ୍ ଯେ ଠାକୁରଜୀ ଏଇ ସୁନ୍ଦର, ଏତେ ସୁନ୍ଦର ଶ୍ରୀକୃଷ୍ଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ରହିଲେନି? କାହିଁକିନା ସେ ସବୁବେଳେ ରହିଛନ୍ତି, ସବୁ ପ୍ରାଣୀ ଭିତରେ ଅଛନ୍ତି ସେ। ଆଉ ତାଙ୍କର ସର୍ବୋତ୍କର୍ଷତା ସର୍ବଦା ଜୟଗା ବିଦ୍ୟମାନ, ତାର ତ ସବୁବେଳେ ରହିଛି, ସବୁ ସମୟରେ ହିଁ ସେ ଶ୍ରେଷ୍ଠ, ସର୍ବବ୍ୟାପକ, ସେ ସବୁଠି ବି ଅଛନ୍ତି। ତାଙ୍କର ନାମ, ରୂପ, ଗୁଣ, ଲୀଳା, ପରିକର, ଧାମ ଏସବୁ ନିତ୍ୟ, ନବ ନବାୟମାନ ନିତ୍ୟ, ଏସବୁ ଶାଶ୍ୱତ, ଏସବୁ ନଷ୍ଟ ହୁଏନି। ତେଣୁ ଶ୍ରୀକୃଷ୍ଣଙ୍କର ସାର୍ବକାଳିକ ସ୍ଥିତି ଭଲ ହେଲା। ସାର୍ବକାଳିକ ମାନେ ସବୁ ସମୟରେ, ଭୂତ, ବର୍ତ୍ତମାନ, ଭବିଷ୍ୟତରେ ସେ ରହିଛନ୍ତି। ଅହମେବା ସମେବାଗ୍ରେ ନାନ୍ୟତ ଯତ ସତ୍ ଅସତରଂ ଶ୍ଲୋକ ଯାଉ ଉଠେଇଲେ ସବୁବେଳେ ରହିଛନ୍ତି ସେ। ଶ୍ରୀ ଶୁକଦେବ କୃଷ୍ଣର ଭକ୍ତ ହେତୁ ଏ ବିଷୟରେ ତାହାର ଆଶୀର୍ବାଦ ଅଯୋଗ୍ୟ। ଯେହେତୁ ଶୁକଦେବ ଗୋସ୍ୱାମୀ କୃଷ୍ଣଙ୍କର ଭକ୍ତ, ତେଣୁ ଏ ବିଷୟରେ ତାଙ୍କର ଆଶୀର୍ବାଦ ଅଯୋଗ୍ୟ। ଅତଏବ ଏଇ ରୂପ ଆଶଙ୍କା କରିও ନା, ଏ ପ୍ରକାର ଆଶଙ୍କା କରନି ଶ୍ରୀକୃଷ୍ଣ ରହିଲେନି ବୋଲି। ତାର ତ ସେ ରହିଛନ୍ତି। ଆଶୀର୍ବାଦ ତାହାର ଆଶିଷ ସାର୍ବକାଳିକ ସତ୍ୟତ ହେତୁ ବର୍ତ୍ତମାନ ସିଦ୍ଧ ବକ୍ତବ୍ୟ ସିଦ୍ଧି। ତାଙ୍କ ଆଶୀର୍ବାଦ ମଧ୍ୟ ସାର୍ବକାଳିକ। ଇଏ ସତ୍ୟ ତ, ଇଏ ସତ୍ୟ, ଏଇଟା ଆଶୀର୍ବାଦ ବି ସବୁବେଳେ ରହିଛି। ଭଗବାନ ଯେ ଶାଶ୍ୱତ ତାଙ୍କର। ଦେବକୀ ବସୁଦେବର ନନ୍ଦ ଯଶୋଦାର ଉଭୟ ହଇତେ ଜନ୍ମ ଏ ସିଦ୍ଧାନ୍ତ। ଏ ସିଦ୍ଧାନ୍ତ ଦେବକୀ ବସୁଦେବଙ୍କ ପାଖରୁ ଜନ୍ମ ଆଉ ନନ୍ଦ ଯଶୋଦାଙ୍କ ପାଖରୁ ଜନ୍ମ, ଇଏ ସିଦ୍ଧାନ୍ତ। ଆଉ ନେଇକି ରଖିଦେଲେ, ସେ ପାଳନ କଲେ। ଇଏ ତ ଲୋକଲୋଚନରେ ପ୍ରଚାର, ଏଇଟା ଲୋକାଚାରରେ ପ୍ରଚାର ହେଇଛି। ମଥୁରାରେ ଜନ୍ମ ହେଲେ, ବସୁଦେବ ଧରିକି ଗଲେ, ଛାଡ଼ି ଦେଇ ପଳେଇ ଆସିଲେ। କି ସିଦ୍ଧାନ୍ତ ହେଉଛି ଏଇଠି ଜନ୍ମ ହେଇଛି, ସେଇଠି ବି ଜନ୍ମ ହେଇଛନ୍ତି। ଦେବକୀ ବସୁଦେବର ନନ୍ଦ ଯଶୋଦାର ଉଭୟ ହୋଇତେ ଜନ୍ମ ସିଦ୍ଧାନ୍ତ, যেখানে তার প্রমাণ আদি পুরাণରେ ନନ୍ଦ ଭାର୍ଯ୍ୟାର ଦୁଇଟି ନାମ ছিল, ଯଶୋଦା, ଦେବକୀ। ପ୍ରମାଣ ରହିଛି ନନ୍ଦଙ୍କର ଭାର୍ଯ୍ୟାର ଦୁଇଟା ନାଁ, ଗୋଟେ ଯଶୋଦା, ଗୋଟେ ଦେବକୀ। ବେଳେବେଳେ ଯୋଉଠି ଯୋଉଠି କୃଷ୍ଣକୁ ଦେବକୀ ନନ୍ଦନ କୁହାଯାଇଛି, ସେଠି ବୁଝିବାକୁ ପଡ଼ିବ ଯଶୋଦାଙ୍କର ନନ୍ଦନ ସେ। ଦୁଇଟା ନାଁ ତାଙ୍କର, ଦେବକୀ ଗୋଟେ, ଯଶୋଦା ଗୋଟେ। ଦୌ ନାମ୍ନା ନନ୍ଦ ଭାର୍ଯ୍ୟାୟା, ଦ୍ୱେ ନାମ୍ନି ନନ୍ଦ ଭାର୍ଯ୍ୟାୟା ଯଶୋଦା ଦେବକୀ ଚ। ଦ୍ୱେ ନାମ୍ନି ନନ୍ଦ ଭାର୍ଯ୍ୟାୟା। ଦେବକୀର ନ୍ୟାୟ ଯଶୋଦା ତେୟ ଶ୍ରୀକୃଷ୍ଣର ଜନ୍ମ, ଇହା ଶ୍ରୀ ଶୁକଦେବର ଉକ୍ତିତେ ବାଦ ଅର୍ଥାତ୍ ଯତବାଦ আছে ତାର ମଧ୍ୟ ଶ୍ରେଷ୍ଠ, ଇହା ଶ୍ରୀ ଭଗବାନଙ୍କର ଉକ୍ତି ଏକାଦଶ ସ୍କନ୍ଧେ। ଦେବକୀର ନ୍ୟାୟ ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଏହା ଶୁକଦେବଜୀ ଗୋସ୍ୱାମୀ ଉକ୍ତି କରିଛନ୍ତି, ମାନେ ସବୁଠୁ ଶ୍ରେଷ୍ଠ ବାଦ କୁହାଗଲା। ଏ ସିଦ୍ଧାନ୍ତି ଏକାଦଶ ସ୍କନ୍ଦ ଶ୍ରୀ ଭଗବାନର ଉକ୍ତି ଏକାଦଶ ସ୍କନ୍ଧରେ କୁହାଯାଇଛି। ସିଦ୍ଧାନ୍ତ ଏଇଟା।
କହିଲେ ଆରମ୍ଭବାଦ ଓ ପରିଣାମବାଦ ଏଇ সকলের ମଧ୍ୟ এই ବାଦ ଶବ୍ଦଟି ସିଦ୍ଧାନ୍ତବାଚୀ ଦେଖାଯାଏ। ଯେତେ ପ୍ରକାର ସବୁ ବାଦ ଅଛି, ସବୁ ଇଜମ ସବୁ ରହିଛି, ଏ ଶବ୍ଦଟା ସିଦ୍ଧାନ୍ତ। କାହିଁକିନା ଯେ ଶୁକଦେବ ଗୋସ୍ୱାମୀ ଯେଉଁ କହିଛନ୍ତି, ଶୁକଦେବ ମୁଖ ନିଃସୃତ ବାଣୀ, ଏସବୁ ସିଦ୍ଧାନ୍ତ ବାଣୀ। ଯଦୁବରଗଣ, ଗୋପଗଣ, ବ୍ରଜସ୍ଥିତ କ୍ଷତ୍ରିୟଗଣ, ପୁରସ୍ଥିତ ସଭା ମଧ୍ୟରେ ଯିଏ ନିଜ ବାହୁ ସମୂହ ଦ୍ୱାରା ଅଧର୍ମ ଧର୍ମ ପ୍ରତିପକ୍ଷ ଅସୁର ସମୂହକୁ ନାଶ କରିଛନ୍ତି ଅଥବା ନିଜ ବାହୁତୁଲ୍ୟ ଅର୍ଜୁନ ଆଦି ଦ୍ୱାରା ଅତଏବ ସ୍ଥାବର ଜଙ୍ଗମ ପ୍ରାଣୀଗଣଙ୍କର ସଂସାର ଦୁଃଖ, ବ୍ରଜ ଓ ପୁରସ୍ତ୍ରୀଗଣଙ୍କର ନିଜ ବିଚ୍ଛେଦ ଦୁଃଖ ଯିଏ ହରଣ କରନ୍ତି, ସେଇ ଶ୍ରୀକୃଷ୍ଣ ବ୍ରଜବନିତାଗଣଙ୍କର ପୁରରମଣୀ ପୁରୁଷ ପୁରବନିତାଗଣଙ୍କର ମଥୁରା ଦ୍ୱାରକା ପୁରବାସିନୀ ଅନୁରାଗିନୀଗଣଙ୍କର ପ୍ରେମ ବୃଦ୍ଧି କରିଛନ୍ତି ସୁମଧୁର ମୃଦୁହାସ୍ୟଯୁକ୍ତ ଶ୍ରୀମୁଖ ଦ୍ୱାରା। ଏ କୁହାହେଇଥିଲା ଏଟା। କହିଲେ ଯଦୁବରଗଣ, ଗୋପଗଣ, ବ୍ରଜସ୍ଥିତ କ୍ଷତ୍ରିୟଗଣ, ପୁରସ୍ଥିତ ସଭା ମଧ୍ୟରେ, ଯାଦବମାନଙ୍କ ମଧ୍ୟରେ, ଗୋପମାନଙ୍କ ମଧ୍ୟରେ, ବ୍ରଜରେ କ୍ଷତ୍ରିୟମାନଙ୍କ ମଧ୍ୟରେ, ପୁରରେ ସଭା ମଧ୍ୟରେ ଯିଏ ନିଜର ବାହୁ ଦ୍ୱାରା ପ୍ରତିପକ୍ଷ ଅସୁରକୁ ଯିଏ ସଂହାର କରିଛନ୍ତି ଅର୍ଜୁନ ଆଦି ସଖାମାନଙ୍କ ଦ୍ୱାରା ବା ବୀରମାନଙ୍କ ସାହାଯ୍ୟରେ, ସ୍ଥାବର ଜଙ୍ଗମ ପ୍ରାଣୀମାନ, ସ୍ଥାବର ଜଙ୍ଗମର ପ୍ରାଣୀମାନଙ୍କର ସଂସାର ଦୁଃଖକୁ ଯିଏ ହରଣ କରିଛନ୍ତି, ଆଉ ବ୍ରଜରେ ପୁରବାସୀଗଣଙ୍କର ନିଜ ବିଚ୍ଛେଦ, ମଥୁରା ହୋ ବ୍ରଜପୁର ହୋ, ବ୍ରଜପୁର, ଏଠି ଯେଉଁ କୃଷ୍ଣଙ୍କର ବିଚ୍ଛେଦରେ ଯେଉଁ ପୁରବାସିନୀ ବନିତାମାନେ ରହିଛନ୍ତି, ବ୍ରଜାଙ୍ଗନା ମାନେ, ଠାକୁରଜୀ ତାଙ୍କ ସ୍ମିତ ହାସ୍ୟ ଦ୍ୱାରା ସେ ଦୁଃଖକୁ ହରଣ କରିଛନ୍ତି ମୁଖାର ବିନ୍ଦୁକୁ ଅବଲୋକ ପ୍ରଦର୍ଶନ କରି। ଯିଏ ଅପ୍ରାକୃତ କାମଦେବ ସ୍ୱରୂପ ତାହାକେ ବୃଦ୍ଧି କରାଇଆ ସର୍ବଦା ଜୟଲାଭ କରିଛନ୍ତି। ଅପ୍ରାକୃତ କାମଦେବ ସ୍ୱରୂପକୁ ବୃଦ୍ଧି କରିଛନ୍ତି। ତାଙ୍କ ସେ ସ୍ୱରୂପ ନା ଅପ୍ରାକୃତ ଅସମର୍ଥ କୁହାଗଲା, ଏତେ ସୌନ୍ଦର୍ଯ୍ୟବାନ, ସେ ବୃଦ୍ଧି କରିଛନ୍ତି। ବୃଦ୍ଧି କରି କ'ଣ କରିଛନ୍ତି? ସର୍ବଦା ଜୟଲାଭ କରିଛନ୍ତି। ବ୍ରଜ ମଥୁରା ଦ୍ୱାରକା ସ୍ଥିତ ଲୀଳା ସମୂହରେ ସକଲେରି ଦଶମ ସ୍କନ୍ଦ ବର୍ଣ୍ଣିତ ଲୀଳା ସମୂହର ନିତ୍ୟତ୍ୱ ବୋଲା ହଇଲ। ଏ ଯେଉଁ ଦଶମ ସ୍କନ୍ଦରେ ଯେଉଁ ବର୍ଣ୍ଣନା କରାହେଇଛି, ବିଶେଷ କରି ବ୍ରଜଲୀଳା, ମଥୁରା ଲୀଳା, ଦ୍ୱାରକା ଲୀଳା ଠାକୁରଜୀଙ୍କର ଦଶମ ସ୍କନ୍ଦରେ ପୂର୍ଣ୍ଣ ରୂପରେ ଲୀଳା ସମୂହର ନିତ୍ୟତା ବର୍ଣ୍ଣନା। ଏସବୁ ନିତ୍ୟ ଲୀଳା, ଭଗବାନଙ୍କ ଲୀଳାରେ ସତ୍ୟତା ନିତ୍ୟତା ରହିଛି, କପୋଳ କଳ୍ପିତ ନୁହେଁ, ସମୟ ଉପଯୋଗୀ ନୁହେଁ। ଏହି ପ୍ରକାରର ପ୍ରମାଣ ସହିତ ଉଜ୍ଜଳ ନୀଳମଣିର ଟୀକାରେ ସର୍ବସିଦ୍ଧାନ୍ତ ଉତ୍ତମ ରୂପରେ ବର୍ଣ୍ଣନା କରାହୋଇଅଛି। ଏହି ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧର ଅନ୍ତରେ ଭଗବାନଙ୍କ ଅନ୍ତର୍ଧାନ ପ୍ରସଙ୍ଗରେ ବ୍ୟାଖ୍ୟା କରାହେବେ। ଏକାଦଶ ସ୍କନ୍ଧରେ ଏସବୁ ବର୍ଣ୍ଣନା ହେଉଥିଲା, ଠାକୁରଜୀ ଅନ୍ତର୍ଧାନ ପ୍ରସଙ୍ଗରେ ଏସବୁ କୁହାଯିବ। ଉଜ୍ଜଳ ନୀଳମଣିରେ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି ଠାକୁରଜୀଙ୍କ ଲୀଳା ହିଁ ନିତ୍ୟ ବୋଲି। ହଉ, କାଲିକି ପୂର୍ଣ୍ଣ କରିବା, ବନ୍ଦ କରିଦେବା, କୀର୍ତ୍ତନ କରିବା। ମୁଣ୍ଡନ ହେଇଗଲା ପରେ ମାଇଣ୍ଡଟା ଟିକେ କି ହେଇଯାଏ ନା କ'ଣ, କେମିତି କେମିତି ଲାଗେ। ହରି ହେ ବେଦ ବିଧି ଅନୁସାରେ କର୍ମ କରି ଏ ସଂସାରେ। ପୁନଃ ପୁନଃ ଜୀବ ଜନ୍ମ ପ୍ରାୟ।
ପୁନଃ ପୁନଃ ଜୀବ ଜନ୍ମ ପ୍ରାୟ। ପୂର୍ବକୃତ କର୍ମ ଫଲେ তোমার বা ଇଚ୍ଛା ବଲେ। ପୂର୍ବକୃତ କର୍ମ ଫଲେ তোমার বা ଇଚ୍ଛା ବଲେ। ଜନ୍ମ ଯଦି ଲଭି ପୁନଃ ରାୟ। ପୁନଃ ପୁନଃ ଜୀବ ଜନ୍ମ ପ୍ରାୟ। তবে এক কথা মম শুন হে পুরুষোত্তম। তব দাস সঙ্গী জন ঘরে। କୀଟ ଜନ୍ମ ଯଦି হয় ତାହାତେ ଓ ଦୟାମୟ। କୀଟ ଜନ୍ମ ଯଦି হয় ତାହାତେ ଓ ଦୟାମୟ। ରହିବ ହେ ସନ୍ତୁଷ୍ଟ ଅନ୍ତରେ। ତବ ଦାସ ସଙ୍ଗୀ ଜନ ଘରେ। ତବ ଦାସ ସଙ୍ଗହୀନ ଯେ ଗୃହସ୍ଥ ଅର୍ବାଚୀନ। ତାର ଗୃହେ ଚତୁର୍ମୁଖ ଭୂତି। ନା ହଉ କଖନ ହରି କର ଦୟ ଯୋଡ଼ କରି। ନା ହଉ କଖନ ହରି କର ଦୟ ଯୋଡ଼ କରି। করে ভক্তি ବିନୋଦ ମିନତି। করে ভক্তি ବିନୋଦ ମିନତି। ବେଦ ବିଧି ଅନୁସାରେ କର୍ମ କରି ଏ ସଂସାରେ। ପୁନଃ ପୁନଃ ଜୀବ ଜନ୍ମ ପ୍ରାୟ।
ତବ ଦାସ୍ୟ ସୁଖୈକ ସଙ୍ଗିନଂ ଭବନେ ସ୍ୱସ୍ତପେ କୀଟ ଜନ୍ମ ମେ ଇତରା ବସତେଷୁ ମାସ୍ମ ଭୂଦପି ମେ ଜନ୍ମ ଚତୁର୍ମୂର୍ଖାତ୍ମନା। କହିଲେ, ହେ ହରି, ବେଦର ବିଧି ନିଷେଧ ଅନୁସାରେ ସଂସାରରେ କର୍ମ କରି କରି ଜୀବ ବାରମ୍ବାର ଜନ୍ମ ଲାଭ କରୁଛି। ବେଦ ବିଧି ଅନୁସାରେ କର୍ମ କରି ଏ ସଂସାରରେ ପୁନଃ ପୁନଃ ଜନ୍ମ, ଜୀବ ଜନ୍ମ ପ୍ରାୟ। ଏ ଯେଉଁ କର୍ମ କରି କରି ବାରମ୍ବାର ଜୀବ ଜଗତକୁ ଆସୁଛି, ଜନ୍ମ ହେଉଛି, ମୃତ୍ୟୁ, ଜନ୍ମ ହେଉଛି, କର୍ମ କରୁଛି, ମରୁଛି, ଆଶା ରହୁଛି ଫଳ ପ୍ରତି, ଆଉଥରେ ଜନ୍ମ ହେଉଛି, କର୍ମ କରୁଛି। ଏହି ପ୍ରକାର ବାରମ୍ବାର ଆଗମମାନ ଚାଲିଛି, ତାର ପ୍ରବାହ ଧାରା ବାରମ୍ବାର ଆସୁଛି ଜଗତକୁ। ସେ ସଂସାର ଚକ୍ରରେ ଘୁରୁଛି, ସେ ଜନ୍ମ ଲାଭ କରୁଛି। ପୁନରପି ଜନମଂ ପୁନରପି ମରଣ ପୁନରପି ଜନନୀ ଜଠରେ। ତେଣୁ ପୂର୍ବକୃତ କର୍ମଫଳେ ତୁମାର ବା ଇଚ୍ଛା ବଳେ ଜନ୍ମ ଯଦି ଲଭି ପୁନରାୟ। ଭକ୍ତି ଠାକୁର କହୁଛନ୍ତି ଯମୁନାଚାର୍ଯ୍ୟଙ୍କ ଭାଷାରେ, କହିଲେ ହେ ପ୍ରଭୁ, ଜୀବ ତ ତାର ବେଦର ବିଧି ନିଷେଧ କର୍ମ କରି କରି ସଂସାରକୁ ବାରମ୍ବାର ଆସୁଛି, ଜନ୍ମ ହେଉଛି। ପୂର୍ବର ପ୍ରାକ୍ତନ କର୍ମ ଫଳରେ ଯଦି ମୋତେ ପୁନର୍ବାର ଯଦି ଜନ୍ମ ହେବାକୁ ଇଚ୍ଛା ହେଉଛି, ତୁମର ଇଚ୍ଛାରେ ମୋତେ ଜନ୍ମ କରିବା ପାଇଁ ଇଚ୍ଛା କର, ପୂର୍ବ କର୍ମଫଳ ଅନୁସାରେ ଅଥବା ତୁମ ଇଚ୍ଛା ଅନୁସାରେ, ପୂର୍ବର କର୍ମ ଅନୁସାରେ ମୁଁ ତ ଜନ୍ମ ହେବି, ଆଉ ଯଦି ଆପଣ ବି ଇଚ୍ଛା କରୁଛନ୍ତି ମୋତେ ଜନ୍ମ ଦେବା ପାଇଁ, ତାହେଲେ କ'ଣ ତବେ ଏଇ କଥା ମମ ଶୁଣ ହେ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ମୁଁ ମନା କରୁନି, ମୁଁ ମୋର ପୂର୍ବ କର୍ମର ଫଳକୁ ଭୋଗ କରିବା ପାଇଁ ମୁଁ କହୁନି, ଏ ଖଣ୍ଡନ କରିବା ପାଇଁ, ମୋର ପୂର୍ବ କର୍ମର ଫଳକୁ ଭୋଗ କରିବା ପାଇଁ ମୋତେ ଜନ୍ମ ଲାଭ ଦିଅନ୍ତୁ, ଆପଣ ଇଚ୍ଛାରେ ମୋତେ ଜନ୍ମ ଲାଭ ଦିଅନ୍ତୁ, କିନ୍ତୁ ମୋର ଗୋଟିଏ କଥା ମହାରାଜ, ସେ ପୁରୁଷୋତ୍ତମ ତବ ଦାସ ସଙ୍ଗୀ ଜନ ଘରେ, ଆପଣଙ୍କର ଘରେ ଜନ୍ମ ଦେଇଦିଅନ୍ତୁ। କେଉଁଠି? ଦାସ ଜନ୍ମ ଘରେ। ଜନ୍ମାବେ ମୟ ଯଦି ଇଚ୍ଛା ଯଦି ତୋର, ଭକ୍ତ ଗୃହୀ ଯଦି ଜନ୍ମ ହଉ ମୋର। ଯଦି ଆପଣଙ୍କ ଇଚ୍ଛା ଅଛି ମୋତେ ଜନ୍ମ ଦେବା ପାଇଁ, ତାହେଲେ ଗୋଟେ ଭକ୍ତ ଘରେ ଜନ୍ମ ଦେଇଦିଅ, ବାସ୍। ଯେଉଁମାନେ ଭକ୍ତ ପରିବାରରେ ଜନ୍ମ ହେଉଛନ୍ତି, ସେମାନେ ନିଶ୍ଚିତ ରୂପରେ ପୂର୍ବରୁ ତାଙ୍କର ସଂସ୍କାର ସେମିତି ଅଛି, ହେବନି। ଛୋଟ ସମୟରୁ ଯେଉଁମାନେ ଆମିଷ ତ୍ୟାଗ କରୁଛନ୍ତି, ଛୋଟ ସମୟରୁ ହରି ଏକାଦଶୀ ପାଳନ କରୁଛନ୍ତି, ଛୋଟ ସମୟରୁ ପିଆଜ କ'ଣ ରସୁଣ କ'ଣ ଜାଣିଲେନି, ଛୋଟ ସମୟରୁ ହାଲୁଆ ହେଇକି ଜାଣିଲେନି, ଖାଲି ହରେ କୃଷ୍ଣ ରାଧେ ରାଧେ କହିଲେ, କେତେ ସଂସ୍କାର ସେମାନଙ୍କର, ନାଇଁ କ'ଣ? ସେମାନଙ୍କ ସଂସ୍କାର, ଏ ଗୌର ଗୋପାଳ କେତେ ସଂସ୍କାର ଯେ ଭକ୍ତ ଘରେ ଜନ୍ମ ହେବ ଯଦି ଆପଣଙ୍କ ଇଚ୍ଛା ଅଛି ଜନ୍ମ କରିବା ପାଇଁ। ପୂର୍ବ କର୍ମଫଳ ଅନୁସାରେ ଅଥବା ତୁମ ଇଚ୍ଛା ଅନୁସାରେ ଯଦି ପୁନର୍ଜନ୍ମ ଗ୍ରହଣ କରେ, ତେବେ ହେ ପୁରୁଷୋତ୍ତମ, ମୋର ଏକ ବିନତି ଶୁଣ। କ'ଣ? ତୁମର ଦାସ ଭୃତ୍ୟର ଘରେ କି ପ୍ରକାର କୀଟ ଜନ୍ମ ଯଦି ହୁଏ, ତାହାତେ ଦୟାମୟ ରହିବ ହେ ସନ୍ତୁଷ୍ଟ ଅନ୍ତରେ। କୀଟ ଜନ୍ମ ପୃଥିବୀ ହଉ, ସେଥିରେ ସନ୍ତୁଷ୍ଟି ରହିବି, କିନ୍ତୁ ଦାସ ଘରେ କୀଟ ଜନ୍ମ ହେଉ ପଛେ ତୟା ଦାସ, ଆପଣଙ୍କର ଦାସ ଘରେ ମୋତେ କୀଟ ଜନ୍ମ କର। ହରିଦାସ ଠାକୁର କ'ଣ ମାଗିଲେ? କ'ଣ କହିଲେ? ଭକ୍ତର ଘରେ ମୋତେ କୁକୁର ଜନ୍ମ ଦେଇଦିଅ ବୋଲି କହିଲେ, ଭକ୍ତର ଗୃହରେ। କାହିଁକିନା ଉଚ୍ଚିଷ୍ଟ ତ କିଏ ଦେବେନି, ସୁଲଭରେ ପ୍ରାପ୍ତ ହେଇଯିବ। କି ପ୍ରକାର ଚିନ୍ତନ ଦେଖ ତାଙ୍କର। ଏଠି କହୁଛନ୍ତି କୀଟ ଜନ୍ମ ଯଦି ହୁଏ ତାହାତେ ଦୟାମୟ ରହିବ ଏ ସନ୍ତୁଷ୍ଟ ଅନ୍ତରେ। ମୁଁ ସନ୍ତୁଷ୍ଟ ରହି ଯଦି ମୋତେ କୀଟ ଜନ୍ମ ଯଦି ଦେବ, କିନ୍ତୁ ଭକ୍ତଙ୍କ ଘରେ ଦେବ। ମୋର ଗୋଟେ ବିନତି ଶୁଣ ମହାରାଜ, ତୁମର ଦାସ ଭୃତ୍ୟର ଘରେ କୀଟ ଜନ୍ମ ପାଇଲେ ମଧ୍ୟ ମୁଁ ସନ୍ତୁଷ୍ଟ ରହିବି। ତବ ଦାସ ସଙ୍ଗହୀନ ଯେ ଗୃହସ୍ଥ ଅର୍ବାଚୀନ ତାର ଗୃହେ ଚତୁର୍ମୁଖ ଭୂତି ନା ହଉ କଖନ ହରି କରଦ୍ୱୟ ଯୋଡ଼ କରି କରେ ଭକ୍ତି ବିନୋଦ ମିନତି। ଭକ୍ତି ଠାକୁର କହୁଛନ୍ତି ଯେ ତୁମ ଦାସତ୍ୱହୀନ କୌଣସି ବହିର୍ମୁଖ ଗୃହସ୍ଥ ଘରେ ବ୍ରହ୍ମାଙ୍କର ଐଶ୍ୱର୍ଯ୍ୟ ଲାଭ କରି ମଧ୍ୟ ମୁଁ ଜନ୍ମଗ୍ରହଣ କରିବାକୁ ଚାହୁଁନାହିଁ। ସେ ଯେତେ ବଡ଼ ହେଇଥାନ୍ତୁ, ଯେତେ ବଡ଼ ଧନୀ ହେଇଥାନ୍ତୁ, ବ୍ରହ୍ମାଙ୍କର ସଦୃଶ ଐଶ୍ୱର୍ଯ୍ୟ ଥାଉ ସେ ଘରେ, କିନ୍ତୁ ତୁମର ଦାସ ହେଇନଥିବ, ତୁମର ଭକ୍ତ ହେଇନଥିବ, ଭକ୍ତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ଚରଣରେ ବାରମ୍ବାର ବିନତି କରୁଛି, ମୋତେ ସେଇ ପ୍ରକାର ବହିର୍ମୁଖ ବ୍ରହ୍ମ ଜନ୍ମ ନାହିଁ ମୋର ଆସ, କୀଟ ଜନ୍ମ ହେଉ ପଛେ ତୟା ଦାସ, ତୁମର ଦାସ ଘରେ ମୋତେ କୀଟ ଜନ୍ମ ଦିଅ ପଛେ, କିନ୍ତୁ ବ୍ରହ୍ମାଙ୍କର ସଦୃଶ ଅତୁଳ ଐଶ୍ୱର୍ଯ୍ୟ ଅମାପ ସମ୍ପତ୍ତି ଥିବ ସେଇ ଘରେ ମୋତେ ଜନ୍ମ ଦେବନି। ଦେଲେ କ'ଣ ହେବ? ସେ ତ ଭକ୍ତ ହେଇନଥିବ ନା, ସେ ତ ଭକ୍ତ ହେଇନଥିବ, ଦାସ ହେଇନଥିବ, ତାଙ୍କ ଘରେ ଜନ୍ମ ହେଇ କ'ଣ କରିବ? ସୁନାର ଚାମଚାରେ ଖାଉଥିବ, ଖଟୁଳିରେ ଶୋଉଥିବ, ଲାଭଟା କ'ଣ ସେ ସୁଖରେ ହରିଭଜନ ଯଦି ନ ହେବ। କିନ୍ତୁ ଭକ୍ତର ଘରେ ଜନ୍ମ ଲାଭ କ'ଣ? ଛୋଟ ସମୟରୁ ଆଧ୍ୟାତ୍ମିକ ଅନୁଶୀଳନର ସୁଯୋଗ ମିଳିବ। ଛୋଟ ସମୟରୁ ହରିନାମ ହରିକୀର୍ତ୍ତନ, ଛୋଟ ସମୟରୁ ବୈଷ୍ଣବ ସେବା, ଭଗବାନଙ୍କ ସେବା, ଏଇ ପ୍ରକାର ସଂସ୍କାର ମାନଙ୍କର କଥା ସେଇଟା। ତେଣୁ ଲାଭ କରି ମୁଁ ଜନ୍ମ କରି ଇଚ୍ଛା କରିନି, ଏହା ମୋ ହାତ ଯୋଡ଼ି ଅନ୍ନ ବିନୟ କରି, ଭକ୍ତି କହୁଛନ୍ତି ମୋ ହାତ ଯୋଡ଼ି ଅନ୍ନ ବିନୟ କରି କରୁଛି ପ୍ରଭୁ, ବାସ୍ ମୋତେ ଯଦି ଜନ୍ମ ଦେବା ପାଇଁ ଚାହୁଁଛ କୀଟ ଜନ୍ମ ଦେଇଦିଅ ପଛେ, ଭକ୍ତ ଘରେ ଜନ୍ମ ଦେଇଦିଅ, ଦାସ ଘରେ। ଆଉ ଯେଉଁ ଯିଏ ଆପଣଙ୍କ ଦାସ ହେଇନଥିବ, ଭଲେ ସେ ଯେତେ ବଡ଼ ହଉନା କାହିଁକି, ବିଲ୍ ଗେଟ୍ସ ହଉ ନା କ'ଣ ବଡ଼ ଧନୀ ହୁଅନ୍ତୁ, ସେ ଘରେ ଜନ୍ମ ହେଇ ଲାଭଟା କ'ଣ? ଟଙ୍କା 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 ମରିବା କଥା। ହରିଭଜନ ଯଦି ହେବନି ଏହି ପ୍ରକାର। ବହୁତ ଲୋକ ଆଶା କରୁଛନ୍ତି ନା ଗୋଟେ ବଡ଼ ଘରେ ଜନ୍ମ ହେଲେ ଦୁଃଖ ଦୂର ହେଇଥାନ୍ତା, ପ୍ରାୟ ଆଶା ଥାଏ ସମସ୍ତଙ୍କର ନା କ'ଣ? କ'ଣ ଜାଗା ଧନୀ ଘରେ ଜନ୍ମ ହେଇଥାନ୍ତା, ଟାଟା ବିର୍ଲା ଅମ୍ବାନୀ ଘରେ, ଫ୍ଲାଇଟ୍ରେ ଉଠିଥାନ୍ତେ ପୁରା ଖାଲି, ଏ ଆଶା ଥାଏ ପ୍ରାୟ ଲୋକ। କିନ୍ତୁ ପାରମାର୍ଥିକ ଜଗତର ବିଚାର କେତେ ସୁନ୍ଦର ଦେଖ, କହିଲେ ଅଚଳାଚଳ ଅତୁଳ ଐଶ୍ୱର୍ଯ୍ୟର ଘରେ ଜନ୍ମ ହେବାକୁ ଚାହୁଁନୁ ଆମେ ମହାରାଜ, ଭକ୍ତମାନଙ୍କ ଘରେ ହିଁ ଜନ୍ମ ଦିଅନ୍ତୁ, ଯେଉଁଠି ହରିଭଜନ ହେଇପାରିବ, ଯେଉଁଠି ହରିକୀର୍ତ୍ତନ ହେଇପାରିବ, ଏହି ପ୍ରକାର। ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare.
Swami. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Madhava Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Madhava, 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 Madhava. Keshava, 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 Keshava. Yadava, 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 Yadava. Govinda, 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 Govinda. Gopala, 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 Gopala. Achyutam, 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 Achyutam. Mohana, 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 Mohana. Radhika, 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 Radhika. Ladli, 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 Ladli. Swamini, Swamini, Swamini.
Shyama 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 Kesari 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 Kesari. Manini Mani Mani Damini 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 Damini. Gaurangi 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 Gaurangi. Gauranga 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 Gauranga. Jai Jai Nitai Jai Nitai Jai Nitai Jai Nitai. Jai Jai Gurudev Srila Gurudev, Jai Gurudev Srila Gurudev. Jai Prabhupada Srila Prabhupada Prabhupada Srila Prabhupada. Prabhupada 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 Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari Bol Hari Bol Hari Bol. Jai Shri Shri Guru Gauranga गिरधारी राधा माधव राधा कुंज बिहारी राधा मदन मन सरकार जी तदि तत्व संध्या पाठ श्रीमद् भागवत महापुराण की जय। तद्य पारायण जय बादल सुखदेव से परीक्षित महाजय बलदेव विद्यासन विष्णु श्रीधर स्वामी की जय। जय श्री भक्ति ठाकुर महाराज जमुनाचार्य महाराज जी गीत माला की जय स्तोत्र रत्न की जय विष्णुपाद होते पुरी समल भक्ति सिद्धांत सती से प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दास लोग से वृंद की जय। सवान दश परिकर सपस्त प्रभुपाद पृष्ठ नामाचार्य श्री दास ठाकुर जी और जय श्री राधा रानी बरसान बल बरसान धाम जी। हरिनाम संकीर्तन जय जय श्री राधे।